ଶୁନ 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 ସରକାର, ଶୁନ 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 ସରକାର, କାନ ଡେରି କରି ଶୁନ ସରକାର, ଚଷମା ପିନ୍ଧି କରି ଶୁନ ସରକାର, ଚଷମା ଖୋଲି କରି ଶୁନ ସରକାର। We want, we want, we want, we want, we want, we want.
Kalahandi ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗାଁରେ ଦଶମ ଶ୍ରେଣୀର ଜଣେ ଛାତ୍ରୀ କନକ ଲେୟାର ସନ୍ଦେହଜନକ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି ଜୋର ଧରିବାରେ ଲାଗିଛି। ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିବା ବେଳେ କନକଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ପୋଲିସର ତଦନ୍ତ ଉପରେ ଆଙ୍ଗୁଳି ଉଠିଛି। ପାରିପାର୍ଶ୍ୱିକ ଘଟଣାରୁ ଛାତ୍ରୀଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଏବଂ ଏଥିରେ ଏକାଧିକ ବ୍ୟକ୍ତି ସାମିଲ ଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଏହି ମାମଲାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଯିବା, ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ 50 ଲକ୍ଷ କ୍ଷତିପୂରଣ ରାଶି ପ୍ରଦାନ ସମେତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳିତ ନିର୍ଯାତନା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର 32ରୁ ଅଧିକ ସାମାଜିକ ଏବଂ ରାଜନୈତିକ ସଂଗଠନ ସମ୍ମିଳିତ ଭାବରେ ଭବାନୀପାଟଣାରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଓଡ଼ିଶାର ଅଗ୍ରଣୀ ସାମାଜିକ ଏବଂ ବୈଚାରିକ ସଂଗଠନ All Odisha Scheduled Caste Federation ଆହ୍ୱାନରେ ଗଠିତ ବହୁଜନ ଜଷ୍ଟିସ୍ ଫୋରମର ଆବାହକତ୍ୱରେ ଆୟୋଜିତ ଏକ ବିଶାଳ ଜନସମାବେଶ ଭବାନୀପାଟଣା କଲେଜ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ SC, ST, OBC, Minority Joint Action Committee, ବହୁଜନ ଯୁବ ଛାତ୍ର ସାମ୍ମୁଖ୍ୟ, Ambedkar Right Party of India, Bahujan Mukti Party, Bahujan Samaj Party, Bhim Army, Bhimsena, Rathore Development Association, ସାମାଜିକ ସଚେତନତା ଅଭିଯାନ, ଏନ୍ଏଫ୍ଆଇଡି, ଆମ୍ବେଦକର ବିଚାର ମଞ୍ଚ, ବାପ୍ସା, ବହୁଜନ ଛାତ୍ର ସଂଗଠନଙ୍କ ସମେତ ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଜାତୀୟ ମାନବାଧିକାର କମିଶନ, ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିପାଇଁ ଭବାନୀପାଟଣା ସହରରେ ପ୍ରାୟ 20,000ରୁ ଅଧିକ ଜନସମାବେଶ ହୋଇଥିଲା। ଏଥିରେ ଧନଞ୍ଜୟ ଦୀପ, ଛବିଲାଲ ନିହାର, ଅଭିରାମ ମଲ୍ଲିକ, ମନୋରଞ୍ଜନ ଜେନା, ଦିଗମ୍ବର ଦୁରିଆ, ଯତୀନ୍ଦ୍ର କର, ଗଙ୍ଗାଧର ଜାଲ, ଓମପ୍ରକାଶ ଛତ୍ରିଆ ପ୍ରମୁଖ ନେତୃତ୍ୱ ନେଇଥିଲେ। 20,000ରୁ ଅଧିକ ବିଶାଳ ଜନସମାଗମକୁ ନିୟନ୍ତ୍ରଣ ପାଇଁ ଗତକାଲି ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଏପରିକି ଭବାନୀପାଟଣା ସହରରେ 4 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ଜାମ୍ ହେବା ଭଳି ପରିସ୍ଥିତି ଉପୁଜିଥିଲା। କଳାହାଣ୍ଡିରୁ ସୁନୀଲ ବେଶୀ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଶା ସରକାର ଆମର ଦାବି ମାନି ନିଅ। ଆରେ, ବହୁଜନ ଉପରେ ଅତ୍ୟାଚାର ଚଳିବ ନାହିଁ। ବହୁଜନ ଉପରେ ଅତ୍ୟାଚାର ଚଳିବ ନାହିଁ। ମହିଳା ଛାତ୍ରୀ ଉପରେ ନିର୍ଯାତନା ବନ୍ଦ କର। ମହିଳା ଛାତ୍ରୀ ଉପରେ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଜଘନ୍ୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ଆମର ଦାବି। ଜଘନ୍ୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ଆମର ଦାବି।
ଜବାବ ଦିଅ। ନବୀନ କୁମାର ଜବାବ ଦିଅ। ନବୀନ କୁମାର ଜବାବ ଦିଅ। ନବୀନ ବାବୁ ଜବାବ ଦିଅ।